ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଜନଗଣନା ଆପଣ ନିଜ ମୋବାଇଲ ମାଧ୍ୟମରେ କିପରି କ'ଣ କରିପାରିବେ। ଫାଷ୍ଟ ଗୁଗଲ କ୍ରୋମ୍ ବ୍ରାଉଜରକୁ ପଳେଇ ଆସନ୍ତୁ। ଏଠି ଆପଣମାନେ ଜନଗଣନା ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଜନଗଣନା ଲେଖି ଯେମିତି ସର୍ଚ୍ଚ କରୁଛନ୍ତି, ଦେନ୍ ଆପଣ ତଳକୁ ଆସନ୍ତୁ। ଏଇଠି ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ ଆସେ, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ତଳକୁ ଆସନ୍ତୁ। ଏଇଠି ଯେଉଁ ଲେଖାଯାଇଛି ସେଲ୍ଫ ଇନୁମରେସନ୍, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ନିଜ ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ନିଜ ଷ୍ଟେଟ୍କୁ ସିଲେକ୍ଟ କରିଦିଅନ୍ତୁ। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଏଠି ଯେଉଁ କ୍ୟାପଚା ଶୋ କରୁଛି, ସେ କ୍ୟାପଚାରେ ଟାଇପ୍ କରି ଦେନ୍ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଏଟା ଓକେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କର ଷ୍ଟେଟ୍ ଅଟୋମେଟିକଲି ଓଡ଼ିଶା ସିଲେକ୍ଟ ଥିବ। ତ ଏଠି ପଚାରୁଛି name of the head of family household, ଆପଣଙ୍କର ଘରରେ କାହାର ମାନେ ସେ ମାନେ ସରି, ଏଠି ଆପଣ ପଚାରୁଛି name of the head of household, ମାନେ ଆପଣଙ୍କ ଘର ଭିତରେ ପରିବାରର ମୁଖ୍ୟ କିଏ ଅଛନ୍ତି, ତାଙ୍କ ନାଁଟି ଗୋଟେ ଟାଇପ୍ କରିବାକୁ ପଡ଼ିବ। ତ ତାଙ୍କ ନାଁଟି ଟାଇପ୍ କରନ୍ତୁ। ଦେନ୍ ଆପଣମାନଙ୍କର ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଦେଇପାରିବେ। ଯଦି ନାହିଁ, ତାହେଲେ ଆପଣ ଛାଡ଼ିପାରିବେ, କାରଣ ଏଇଟା ଅପସନାଲ୍ ରହିଛି। ଦେନ୍ ଆପଣ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲକୁ ଓଟିପି ଯାଇଥିବ। ତ ଏଠି ଆପଣମାନେ ସେ ଓଟିପିଟିକୁ ଫାଷ୍ଟ ଟାଇପ୍ କରିଦିଅନ୍ତୁ। ଓଟିପି ଟାଇପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ରହିଛି, ସେ ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣମାନେ ଭେରିଫାଏ ଓଟିପି ଉପରେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ସର୍ବପ୍ରଥମେ ସ୍ଥାନର ବିବରଣୀ, ତାପରେ ଜନଗଣନା ଗୃହ ବିବରଣୀ, ତାପରେ ସାଧାରଣ ତଥ୍ୟ, ତାପରେ ସୁବିଧା ସୁଯୋଗ, ତାପରେ ବ୍ୟବହାର୍ଯ୍ୟ ସାମଗ୍ରୀ, ତାପରେ ଆପଣମାନଙ୍କର ପୂର୍ଣ୍ଣ ଲୋକ ଆଉ ନିଶ୍ଚିତ କରନ୍ତୁ ଉପରେ ଆପଣମାନଙ୍କୁ ଛଅଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଦେନ୍ ସର୍ବପ୍ରଥମେ ଆପଣଙ୍କର ଅଟୋମେଟିକଲି ଏଇଟା ଦେଖନ୍ତୁ ଷ୍ଟେଟ୍ ସିଲେକ୍ଟ ହେଇଥିବ। ତ ଆପଣ ଡିଷ୍ଟ୍ରିକ୍ଟ କ'ଣ ରହୁଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ପିନକୋଡ଼୍ କ'ଣ ରହୁଛି, ପିନକୋଡ଼୍ ଆପଣମାନେ ଟାଇପ୍ କରିଦିଅନ୍ତୁ। ଯେମିତି ଆପଣମାନେ ପିନକୋଡ଼୍ ଟାଇପ୍ କରିଦେଉଛନ୍ତି, ଦେନ୍ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କୁ ପଚାରୁଛି ଲ୍ୟାଣ୍ଡମାର୍କ, ଆପଣଙ୍କ ଲ୍ୟାଣ୍ଡମାର୍କ କ'ଣ ରହୁଛି। ଏଠି ଆପଣ ଗାଁ ନାଁ ଲେଖିପାରିବେ କିମ୍ବା ଆପଣଙ୍କ ୱାର୍ଡ଼ କିମ୍ବା ଯାହା ବି ଆପଣଙ୍କର ପ୍ରସିଦ୍ଧ ଲ୍ୟାଣ୍ଡମାର୍କ ରହୁଛି, ସେଇଟା ଲେଖିପାରିବେ। ତ ଯେମିତିକି ମୁଁ ଲେଖିଦେଉଛି। ଯେମିତି ଆପଣ ଆଡ୍ରେସ୍ ଟାଇପ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଯଦି ଚାହୁଁଛନ୍ତି, ତ ଜୁମ୍ କରିକି ନିଜର ଘରର ଯେଉଁ ଘର ମଧ୍ୟ ଆପଣମାନେ ଇଏ ସଠିକ୍ ଇନଫର୍ମେସନ୍ ଘରର ସେଟା ଆପଣ ଦେଇପାରିବେ ସାଙ୍ଗମାନେ। ଯେମିତି ଦେଖନ୍ତୁ, ମୁଁ ଦେଇସାରିଛି ଘରର ମ୍ୟାପ୍। ଦେଇସାରିଲା ପରେ ଏଠି ଦେଖନ୍ତୁ, ସ୍ଥାନ ନିଶ୍ଚିତ କରନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇଟା ଆପଣମାନଙ୍କର ହେଇଯିବ। ଦେନ୍ ତଳକୁ ଆସନ୍ତୁ। ଏଇଠି ଦେଖନ୍ତୁ, ସର୍ଭେ କରନ୍ତୁ ପରିବର୍ତ୍ତନ, ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ହଁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆପଣ ଜନଗଣନା ଗୃହ ବିବରଣୀ ପଳେଇ ଆସିବେ। ତ ଦେଖନ୍ତୁ, ଏଠି ଆପଣ ପଚାରୁଛି ଜନଗଣନା ଗୃହଟି ଚଟାଣ ମୁଖ୍ୟ ଉପାଦାନ କ'ଣ ରହୁଛି, ଆପଣଙ୍କର ଘର କେଉଁ ଟାଇପ୍ର ରହୁଛି ଆପଣଙ୍କୁ ପଚାରିଛି। ତ ଏଇଟା ଆପଣଙ୍କର କହିବାର ମାନେ ହେଉଛି ଆପଣଙ୍କ ଘର କେଉଁଥିରେ ତିଆରି ହେଇଛି, ମାଟି, କାଠ, ବାଉଁଶ, ପୋଡ଼ା ଇଟା, ପଥର। ତ ଆପଣମାନେ ଯାହା ବି ରହୁଛି ସେଟାକୁ ସିଲେକ୍ଟ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ପଚାରୁଛି ଜନଗଣନା ଗୃହଟି କାନ୍ଥର ମୁଖ୍ୟ ଉପାଦାନ କ'ଣ, କାନ୍ଥ ଆପଣଙ୍କର କେଉଁଥିରେ ଦିଆହେଇଛି, ଯେମିତି କାଠ, ମାଟି, କଞ୍ଚା ଇଟା, ତ ଯାହା ବି ରହୁଛି ସେଇଟା ଆପଣମାନେ ନିଜେ ଆକର୍ଡ଼ିଂ ବହୁତ ସାରା ଏଠି ଅପସନ୍ ଦିଆହେଇଛି, ତ ଆପଣମାନେ ସେଟାକୁ ସିଲେକ୍ଟ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ପଚାରୁଛି ଜନଗଣନା ଗୃହ ଛାତ ମୁଖ୍ୟତଃ କେଉଁ ଉପାଦାନ ଅଛି, ତ ଛାତ ଆପଣମାନଙ୍କର କେମିତି ଅଛି ସେଇଟା ବି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ପଚାରୁଛି ଏହି ଜନଗଣନା ଗୃହର ଅବସ୍ଥା କେମିତି ଅଛି, ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣମାନେ ସେଭ୍ କରନ୍ତୁ, ପରିବର୍ତ୍ତନ କରନ୍ତୁ, ଡାଇରେକ୍ଟଲି କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣଙ୍କୁ ପଚାରୁଛି ନିଶ୍ଚୟ କରନ୍ତୁ। ଦେନ୍ ଆପଣମାନେ ୟେସ୍, ହଁ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରୁଛି ଏଇ ପରିବାରର ସାଧାରଣତଃ ବାସ କରୁଥିବା ବ୍ୟକ୍ତିଙ୍କ ମୋଟ ସଂଖ୍ୟା, ଟୋଟାଲ ଉପରେ ଆପଣ କେତେ ଜଣ ପରିବାର ସଦସ୍ୟ ଅଛନ୍ତି ସେଟାକୁ ଆପଣ ଟାଇପ୍ କରିଦେବେ। ଦେନ୍ ଏଠି ପରିବାରଙ୍କର ମୁଖ୍ୟ ନାମ ଯାହା ଆପଣ ଦେଇଥିବେ ସେଇଟା ଶୋ କରୁଥିବ। ଏଠି ଆପଣଙ୍କୁ ପଚାରୁଛି ପରିବାରର ମୁଖ୍ୟଙ୍କ ନାମ ମନୋନୀତ ଭାଷାରେ, ମନୋନୀତ ଭାଷା ଯେମିତିକି ମୁଁ ସେଠି ଓଡ଼ିଆ ସିଲେକ୍ଟ କରିଥିଲି, ତ ଓଡ଼ିଆରେ ଏଠି ମୁଁ ତାଙ୍କ ନାଁଟିକୁ ଟାଇପ୍ କରିଦେବି। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଇଟା ଟାଇପ୍ କରିସାରିଲା ପରେ ଦେଖନ୍ତୁ, ପରିବାର ମୁଖ୍ୟଙ୍କ ଲିଙ୍ଗ କ'ଣ ରହୁଛି ସେଟାକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣ ପଚାରୁଛି, ଯଦି ଏଠି ଆପଣଙ୍କର କାଷ୍ଟ ପଚାରୁଛି, ତ ଅନୁସୂଚିତ ଜନଜାତି, ଅନୁସୂଚିତ ସରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ଅନ୍ୟାନ୍ୟ, ତ ନିଜ ଆକର୍ଡ଼ିଂ ଆପଣମାନେ ସିଲେକ୍ଟ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏହି ଗୃହ ମାଲିକାନା ସ୍ଥିତି, ଯଦି ନିଜ ଘର ଅଛି ନିଜ ଘର, ଯଦି ଭଡ଼ା ଘର ରହୁଛନ୍ତି ତାହେଲେ ଭଡ଼ା ଘର ସିଲେକ୍ଟ କରିବେ। ଭଡ଼ା ଘର କିନ୍ତୁ ନିଜ ଘର କିଛି ନାହିଁ, ତ ସେଟାକୁ ସିଲେକ୍ଟ କରିବେ, କିମ୍ବା ଅନ୍ୟାନ୍ୟ ଅନ୍ୟ କୌଣସି, ତ ସେଟାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଫାଷ୍ଟ ଥିଲା ନିଜ ଘର ଥିଲେ ସବା ଉପର ଅପସନ୍ଟାକୁ କ୍ଲିକ୍ କରିବେ। ଯଦି ଆପଣମାନେ ଭଡ଼ା ଘର ରହୁଛନ୍ତି, ଅନ୍ୟ ଜାଗାରେ ଅନ୍ୟ ଘର ଭଡ଼ା ନେଇକି ରହୁଛନ୍ତି, ତାହେଲେ ଆପଣ ଏଇଟା ସିଲେକ୍ଟ କରିବେ। ଅନ୍ୟ ଘର ଭଡ଼ା ନେଇକି ରହୁଛନ୍ତି ପ୍ଲସ୍ ଆପଣମାନଙ୍କର ଘର ନାହିଁ, ତାହେଲେ ଏଟାକୁ ଆପଣ ସିଲେକ୍ଟ କରିବେ। ଯଦି ଅନ୍ୟ କୌଣସି ଆପଣଙ୍କର ସେମିତି ଅଛି, ତ ସେଟା ଆପଣ ସିଲେକ୍ଟ କରିବେ। ଦେନ୍ ସାଙ୍ଗମାନେ, ଏଠି ପଚାରୁଛି ଆପଣଙ୍କ ବସବାସ କୋଠରୀ ସରି ବସବାସ କୋଠରୀ ସଂଖ୍ୟା, ମାନେ ଆପଣମାନଙ୍କ ରୁମ୍ କେତେଟା କ'ଣ ରହୁଛି ସେଟା ଆପଣଙ୍କୁ ପଚାରୁଛି, ତ ସେଇ ବିଷୟରେ ଏଠି ମେନସନ୍ କରିଦେବେ। ଦେନ୍ ଏଠି ଆପଣଙ୍କୁ ପଚାରୁଛି ଯେ ପରିବାରରେ ବାସ କରୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା କେତେ, ମାନେ କେତେ ଜଣ ବାହା ହେଇଛନ୍ତି, ଏଠି ଆପଣ ପଚାରୁଛି। ଟାଇପ୍ କରିସାରିଲା ପରେ ଆପଣମାନେ ସେଭ୍ କରନ୍ତୁ, ତାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ହଁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ, ଏଠି ଦେଖନ୍ତୁ, ପଚାରୁଛି ପାନୀୟ ଜଳ ପ୍ରଧାନ ଉତ୍ସ, ଆପଣମାନେ ଯେ ମାନେ ପାଣି, ପିଇବା ପାଣି ୟୁଜ୍ କରୁଛନ୍ତି, କେଉଁଠୁ ଆଣୁଛନ୍ତି? ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି: ବିଶୋଧିତ କଳ ପାଣି, ଅଶୋଧିତ କଳ ପାଣି, କୂଅ, ହାତ ପମ୍ପ, ନଳକୂଅ, ବୋରିଂ, ଝରଣା, ନଦୀ, କେନାଲ, ପୋଖରୀ, ଆପଣମାନଙ୍କର ପ୍ୟାକେଟ୍ ପାଣି, ବୋତଲ ପାଣି, ଅନ୍ୟାନ୍ୟ ଉତ୍ସ ଯାହା ବି ରହୁଛି, ଆପଣମାନେ ଏଟା ସେଇଟା ସିଲେକ୍ଟ କରିଦେବେ। ଦେନ୍ ତଳକୁ ଆସନ୍ତୁ। ଏଠି ପଚାରିଛି ପାନୀୟ ଜଳର ଉତ୍ସାହ ସୁବିଧା, ହାତ ମଧ୍ୟରେ, ହାତ ନିକଟରେ, ଦୂରରେ। ତ କେଇଠି ଆପଣମାନଙ୍କର ରହୁଛି, ସେଇଟା ଆପଣମାନେ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କୁ ପଚାରୁଛି ଆଲୋକ ପ୍ରଦାନର ଉତ୍ସାହ କ'ଣରେ ଆପଣମାନେ ଜାଳୁଛନ୍ତି, ଯେମିତିକି ଇଲେକ୍ଟ୍ରିସିଟି, କିରୋସିନ, ସୌରଶକ୍ତି, ଅନ୍ୟାନ୍ୟ ତୈଳ, ଅନ୍ୟାନ୍ୟ କୌଣସି, ଆଉ ଅନ୍ୟ ଲୋକ ଆଲୋକ ସୁବିଧା ନାହିଁ। ତ କୌଣସି ପ୍ରକାର ଯେଟା ଆପଣଙ୍କୁ ସେଇଟା ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ପଚାରୁଛି ଯେ ଆପଣମାନଙ୍କର ପାଇଖାନା ସୁବିଧା ଅଛି ଯେ ଅଛି ନା ଅଛି ନାହିଁ, ହଁ ନା ଅଛି। ତ ଏଠି ଆପଣ ଦେଖନ୍ତୁ, ଯଦି ହଁ ଅଛି ତାହେଲେ ତିନିଟା ଅପସନ୍ ଦିଆଯାଇଛି ଯେ କେବଳ ପରିବାର ଦ୍ୱାରା ବ୍ୟବହୃତ ହେଉଥିବ, ଅନ୍ୟ ପରିବାର ସହିତ ମିଳିତ ଭାବେ ବ୍ୟବହୃତ ହେଉଥିବ, ସର୍ବସାଧାରଣ ପାଇଖାନା, କ'ଣ ୟୁଜ୍ କରୁଛନ୍ତି ସେଇଟା ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, ପାଇଖାନାର ପ୍ରକାର ପଚାରିଛି ଯେ ଆପଣମାନଙ୍କର ପାଇଖାନାର ପ୍ରକାର କେମିତି ରହୁଛି। ଦେଖନ୍ତୁ, ଏଠି ପାଇଖାନାର ପ୍ରକାର ଦୁଇଟା, ତିନିଟା, ସରି, ଚାରିଟା ଅପସନ୍ ଅଛି। ତ ଚାରିଟା ଭିତରୁ ଯେକୌଣସି ଗୋଟେ ଟାଇପ୍ର ସିଲେକ୍ଟ କରିବେ, ଯେମିତିକି ଆପଣଙ୍କର ପରସ୍ପର ଲାଟ୍ରିନ୍ କାହାର ସଂଯୋଗ, ତାପରେ ଦୁଇ ଟାଙ୍କି ଥିବା ପିଟ୍ ପାଇଖାନା, ଏକ ଟାଙ୍କି ଥିବା ପିଟ୍ ପାଇଖାନା ଆଉ ସର୍ଭିସ୍ ପାଇଖାନା। ତ ଯାହା ବି ରହୁଛି ଆପଣ ସିଲେକ୍ଟ କରନ୍ତୁ। ଦେନ୍ ସେଥିମଧ୍ୟରେ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଦିଆଯାଇଛି। ପାଇପ୍ ଯୁକ୍ତ ସେୱରେଜ୍ ବ୍ୟବସ୍ଥା, ଆପଣମାନଙ୍କର ସେପ୍ଟିକ୍ ଟ୍ୟାଙ୍କ, ଅନ୍ୟ ବ୍ୟବସ୍ଥା। ଦେନ୍ ଦେଖନ୍ତୁ, ଦୁଇ ହାତ ଟାଙ୍କି ଥିବା ତ ସ୍ଲାବ୍ ଥିବା ଉନ୍ନତମାନର ଭେଣ୍ଟିଲେସନ୍ ପିଟ୍। ଦେନ୍ ଆପଣଙ୍କର ସ୍ଲାବ୍ ନଥିବା ଖୋଲା ଗାତ। ଦେନ୍ ଆପଣମାନଙ୍କୁ ପଚାରିଛି ଏକ ଟାଙ୍କି ଥିବା ପାଇଖାନା, ସ୍ଲାବ୍ ଥିବା ଉନ୍ନତମାନର ଭେରାଇଟି ପିଟ୍ ନା ସ୍ଲାବ୍। ତ ସେ ନିଜ ଆକର୍ଡ଼ିଂ ଆପଣ ପଢ଼ିବେ। ତ ସମସ୍ତ ଡିଟେଲ୍ସ ତ ଓଡ଼ିଆର ହିଁ ଦିଆଯାଇଛି, ତ ଆପଣମାନେ ଭଲସେ ପଢ଼ି ପୁଢ଼ାକି ତାକୁ ସିଲେକ୍ଟ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ପଚାରୁଛି ମଇଳା ପାଣି ନିଷ୍କାସନ ବ୍ୟବସ୍ଥା, ବନ୍ଧ ନାଳ, ଖୋଲା ନାଳ, ନିଷ୍କାସନ ବ୍ୟବସ୍ଥା ନାହିଁ। ତ କ'ଣ ରହୁଛି ସେଟା ଆପଣମାନେ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ହତା ମଧ୍ୟରେ ଗାଧୋଇବା ସୁବିଧା ଅଛି ନା ନାହିଁ? ଗାଧୁଆ ଘର ଯଦି ଅଛି ହଁ, ଯେ ଛାତ ନଥିବା ଗାଧୁଆ ଘର ଅଛି, ଯଦି ନାହିଁ ତାହେଲେ ଟୋଟାଲ୍ ନାହିଁ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ପଚାରୁଛି ଆପଣମାନଙ୍କର ରୋଷେଇ ଘରର ସୁବିଧା ଏବଂ LPG ସଂଯୋଗ ଅଛି ନା ନାହିଁ। ଦେଖନ୍ତୁ, ରୋଷେଇ ଘରର ବ୍ୟବସ୍ଥା, LPG PNG ସଂଯୋଗ ଅଛି, LPG ସୁବିଧା ନାହିଁ। ଏଠି ଆପଣମାନଙ୍କୁ ଏକ, ଦୁଇ, ତିନିଟା ଅପସନ୍ ଦେଖିବାକୁ ମିଳିଯାଉଥିବ, ଯେଉଁଥିରେ କି ଆପଣମାନେ ଯାହା ବି ରହିଛି ସେଇଟା ଆପଣ ସିଲେକ୍ଟ କରିବେ। ରୋଷେଇ ଘର ରାନ୍ଧିବା, ଘର ମଧ୍ୟରେ ରୋଷେଇ କିନ୍ତୁ ଘରେ ବାହାରେ କିନ୍ତୁ ଘରେ ନୁହେଁ, ସେଟାକୁ ସିଲେକ୍ଟ କରିବେ। ଖୋଲାରେ ଘର ବାହାରେ ରୋଷେଇ, ତ କେଇଠି ଆପଣ ରୋଷେଇ କରୁଛନ୍ତି ଫାଷ୍ଟ ଦେଖିବେ ଯେ ଘରେ ରୋଷେଇ ଘରେ ରୋଷେଇ କରୁଛନ୍ତି କି ଘର ମଧ୍ୟରେ ରୋଷେଇ ଘର କିନ୍ତୁ ରୋଷେଇ ଘରେ କରନ୍ତି ନାହିଁ, କିମ୍ବା ଖୋଲା ଘରେ ରୋଷେଇ କରନ୍ତି। ତ ସେ ନିଜ ଆକର୍ଡ଼ିଂ ଆପଣ ସିଲେକ୍ଟ କରିବେ। ଦେନ୍ LPG connection ଅଛି ନା ନାହିଁ, ଦେନ୍ ସେଟା ଆପଣମାନେ ସିଲେକ୍ଟ କରିବେ। ଦେନ୍ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ ପଚାରୁଛି ରୋଷେଇ ଲାଗି ବ୍ୟବହୃତ ପ୍ରଧାନ ଜାଳେଣୀ, କ'ଣ ଜାଳେଣୀ ଭାବେ ୟୁଜ୍ କରୁଛନ୍ତି ସେଟାକୁ ଆପଣମାନେ ସିଲେକ୍ଟ କରିବେ ସାଙ୍ଗମାନେ। ତ ଏଠି ଆପଣଙ୍କ ଜାଳେଣୀ ଅଛି ଗୋବର ଘଷି, କୋଇଲା, କିରୋସିନ, ବିଦ୍ୟୁତ ଶକ୍ତି, ଗୋବର ଗ୍ୟାସ୍, ଯାହା ବି ରହୁଛି ସେଟା ଆପଣ ସିଲେକ୍ଟ କରିବେ। ଦେନ୍ ଆପଣମାନେ ସେଭ୍ କରନ୍ତୁ, ପରିବର୍ତ୍ତନ କରନ୍ତୁ, ଦେନ୍ ହଁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କୁ ପଚାରୁଛି ଯେ ଆପଣମାନଙ୍କର ରେଡ଼ିଓ ଟ୍ରାଞ୍ଜିଷ୍ଟର ଅଛି, ଯଦି ହଁ ଅଛି ତାହେଲେ ଆପଣମାନଙ୍କର ଦେଖନ୍ତୁ ଦେଖନ୍ତି ପାରମ୍ପରିକ radio set, mobile, smartphone. Mobile, smartphone ଆଜିକାଲି ସମସ୍ତଙ୍କର ଥିବ। ଟେଲିଭିଜନ ଆପଣଙ୍କୁ ପଚାରିଛି ଯେ ଟେଲିଭିଜନ ଯଦି ଅଛି ତ କେଉଁ ଟାଇପ୍ର ଅଛି ସେଟା ପଚାରିଛି, ତ ସେଟାକୁ ସିଲେକ୍ଟ କରନ୍ତୁ। ଅଧିକାଂଶ ତ କେବୁଲ ସଂଯୋଗ ଥିବ। ଦେନ୍ ଆପଣ ତଳକୁ ଆସନ୍ତୁ, ଇଣ୍ଟରନେଟ୍ ସୁବିଧା। ଇଣ୍ଟରନେଟ୍ ସୁବିଧାରେ ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ ଥିବ, ମୋବାଇଲ, ଅନ୍ୟ କୌଣସି ଉପକରଣ ଯଦି ଅଛି ତାହେଲେ ମୋବାଇଲ, ଲ୍ୟାପଟପ୍, ମୋବାଇଲ ତ ସମସ୍ତ ପାଖରେ ଥିବ। କମ୍ପ୍ୟୁଟର, ଲ୍ୟାପଟପ୍ ଯଦି କାହା ପାଖରେ ଅଛି ସେଟା ବି ଏଠି ସିଲେକ୍ଟ କରିପାରିବେ। ତ ଆମ ପାଖରେ ତ ମୋବାଇଲ ଅଛି, ଲ୍ୟାପଟପ୍, କମ୍ପ୍ୟୁଟର ଅଛି ଯଦି ହଁ, ନାହିଁ ଯଦି ନା। ଦେନ୍ ଆପଣ ତଳକୁ ଆସନ୍ତୁ, ଟେଲିଫୋନ୍, ମୋବାଇଲ ଫୋନ୍, ସ୍ମାର୍ଟଫୋନ୍। ଦେଖନ୍ତୁ, ଏଠି ଆପଣମାନଙ୍କର ଯଦି ଅଛି ଟେଲିଫୋନ୍, ସ୍ମାର୍ଟଫୋନ୍ ତ ଆପଣ ସିଲେକ୍ଟ କରିବେ। ତ ଏଠି ହବଳ ଅଛି। ଯଦି କେବଳ ଲ୍ୟାଣ୍ଡ ଫୋନ୍ ଅଛି ତାହେଲେ ଏଟାକୁ ସିଲେକ୍ଟ କରିବେ। ତ କେବଳ ମୋବାଇଲ ଯଦି ଆପଣଙ୍କର ସ୍ମାର୍ଟଫୋନ୍ ହିଁ ଅଛି ତାହେଲେ ସ୍ମାର୍ଟଫୋନ୍କୁ ସିଲେକ୍ଟ କରିବା। ତାହେଲେ ପଚାରିଛି ସାଇକେଲ, ମୋଟର ସାଇକେଲ, ମପେଡ଼, ତ କ'ଣ ଅଛି ଆପଣଙ୍କ ପାଖରେ, ତ ସେଟାକୁ ସିଲେକ୍ଟ କରିବେ। ସ୍କୁଟର ଅଛି, ମୋଟର ସାଇକେଲ ଅଛି, ସାଇକେଲ ବି ଅଛି, ସାଇକେଲ ପାଇଁ ଅପସନ୍ ନାହିଁ। କାର୍, ଜିପ୍, ଭ୍ୟାନ୍ ଯଦି ଥିବ ହଁ, ଯଦି ନାହିଁ ତ ନ। ପରିବାରର ବ୍ୟବହୃତ ପ୍ରଧାନ ଖାଦ୍ୟ ଚାଉଳ, ଗହମ, ଯ ତ ସମସ୍ତଙ୍କର ଚାଉଳ ହିଁ ଥିବ। ଦେନ୍ ସବୁ କିଛି ହେଇସାରିଲା ପରେ ସର୍ଭେ ଏବଂ ପରିବର୍ତ୍ତନ କରନ୍ତୁ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ହଁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଯାହା ଯାହା ସବୁ ଡିଟେଲ୍ସ ଦେଇଛନ୍ତି ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରିଭ୍ୟୁ ହେଇଯିବ। ଯେଉଁ ଯେଉଁ ଡିଟେଲ୍ସ ସବୁ ଦେଇଛନ୍ତି ତ ସବୁ ଡିଟେଲ୍ସ ଚେକ୍ ଆଉଟ୍ କରିସାରିଲା ପରେ ତଳକୁ ଆପଣମାନେ ପୁରା ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି ଦେନ୍ ଆପଣମାନେ ନିଶ୍ଚିତ ଏବଂ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଯଦି କିଛି ବି ଆପଣମାନଙ୍କର ମାନେ ଭୁଲ ଅଛି, ତାହେଲେ ଆପଣ କ'ଣ କରିବେ ନା ସଂଶୋଧନ ପାଇଁ ପଛକୁ ଯାଆନ୍ତୁ, ତା ଉପରେ କ୍ଲିକ୍ କରିକି ଆପଣଙ୍କ ଯାହା ବି କିଛି ଭୁଲ ଅଛି ସେ ବିଷୟରେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ତ ଭଲସେ ଥରଟିଏ ଚେକ୍ କରିନେବେ ଯେ ଯେଉଁ ଯେଉଁ ଡିଟେଲ୍ ଦେଇଛନ୍ତି ସବୁ ଠିକ୍ଠାକ୍ ଦେଇଛନ୍ତି ନା ନାହିଁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣମାନଙ୍କର SC ID ମିଳିଯାଇଥିବ। ତ ଆପଣଙ୍କ ଦେଖନ୍ତୁ, ସଫଳତା ସହ ଦାଖଲ କରାଯାଇଛି, SC form ଆପଣଙ୍କର ଦାଖଲ ହେଇଯାଇଛି। ତ ଏହିପରି ଭାବରେ ଆପଣ ଜନଗଣନା କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଅନଲାଇନରେ ଆପଣମାନେ ଏଇ ରେଜିଷ୍ଟ୍ରେସନ କରିପାରିବେ, ନିଜ ମୋବାଇଲ କମ୍ପ୍ୟୁଟର ମାଧ୍ୟମରେ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେ ନୋଟ୍, ଏଇ ଯେ ଆପଣଙ୍କର ନମ୍ବରଟା ମିଳିଲା, ସେଟା ଆପଣମାନେ ସେଭ୍ କରି ରଖିଥିବେ। ଯେତେବେଳେ ଜନଗଣନା ଅଧିକାରୀ ଆପଣଙ୍କ ପାଖକୁ ଆସନ୍ତି, ସେ ରେଫରେନ୍ସ ନମ୍ବର ଯଦି ବି ମାଗନ୍ତି ନାହିଁ, ତାହେଲେ ଆପଣ ଏଟା କହିବେ ଯେ ଆମେ ଅନଲାଇନ୍ରେ କରିଥିଲୁ ଆଉ ଏ ରେଫରେନ୍ସ ନମ୍ବରଟା ଆସିଛି। କାରଣ ସେଇ ରେଫରେନ୍ସ ନମ୍ବର ତାକୁ ଆପଣ ଦେଇସାରିଲା, ପ୍ରୋଭାଇଡ଼ କରିସାରିଲା ପରେ ଆପଣଙ୍କୁ ସେମାନେ ଆଉ ସେତେ ପଚରା ଉଚରା କରିବେ ନାହିଁ। ଡାଇରେକ୍ଟଲି ସେଇଟା ଆପଣ କାରଣ ଯେମିତି ଆପଣମାନେ ରେଫରେନ୍ସ ନମ୍ବର ସେମାନେ ମାରିଦେବେ, ତ ଆପଣମାନଙ୍କର ସମସ୍ତ ଡିଟେଲ୍ସ ତାଙ୍କ ପାଖକୁ ଦେଖେଇଦେବ ଆଉ ସେମାନେ ଆପଣମାନଙ୍କୁ ସେତେ ପଚରା ଉଚରା କରିବେ ନାହିଁ। ଯଦି ଆପଣ ନ କରୁଛନ୍ତି, ତାହେଲେ ସେଇଟା ଅଫଲାଇନ୍ ମାଧ୍ୟମରେ ହେବ, ତ ସେଇଟା ବହୁତ ମାନେ ଇଏ ହେଇପାରିବ। ତ ଏମିତି ଭାବରେ ନିଜ ମୋବାଇଲ ମାଧ୍ୟମରେ ଆପଣ କରିପାରିବେ ଜନଗଣନା।